ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସହନୀୟ ଗରମ ଅନୁଭବ କରୁଛନ୍ତି ଲୋକେ। ଏମିତି ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 16 ଓ 17ରେ କିଛି ସ୍ଥାନରେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ପ୍ରବାହକୁ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20ରୁ ପୁଣି ପାଗରେ ପରିବର୍ତ୍ତନ ଦେଖାଦେବ। ସମଗ୍ର ରାଜ୍ୟରେ କମିବ ପାରଦ। ସେପଟେ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ସକାଳୁଆ ସ୍କୁଲ କରିବାକୁ ସରକାର ଯୋଜନା କରୁଛନ୍ତି। ଆଜି ବି ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ରହିଛି। ବୌଦ୍ଧର ତାପମାତ୍ରା 43.6 ଡିଗ୍ରୀ ରହିଛି।
ଆରମ୍ଭ ହୋଇପାରେ ସକାଳୁଆ ସ୍କୁଲ। ରାଜ୍ୟରେ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ବଢୁଥିବା ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଆଲୋଚନା କରାଯାଇ ଏଥିପାଇଁ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଏ ସରକାରଙ୍କର ଏ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏ ବିଷୟ ନେଇକି କେବେ ମର୍ଣ୍ଣିଂ ସ୍କୁଲ କରାଯିବ, ସେଇଥିପାଇଁ ରାଜସ୍ୱ ବିଭାଗ ଅନ୍ୟାନ୍ୟମାନଙ୍କ ସହିତ ବିଭାଗ ଆଲୋଚନା କରିବ ଏବଂ କେବେଠାରୁ କ'ଣ କରାଯିବ ତାପରେ ଆଲୋଚନା କଲା ପରେ ଆମେ ନିଶ୍ଚୟ ଏ ଉପରେ ପଦକ୍ଷେପ ନେବୁ।
ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ପାରଦ ଉପରମୁହାଁ। 42.5 ଡିଗ୍ରୀ ସହିତ ଦେଶରେ ସବୁଠାରୁ ଉତ୍ତପ୍ତ ଜିଲ୍ଲା ଭାବରେ ପରିଗଣିତ ହୋଇଛି ବୌଦ୍ଧ। ଖରା ଏତେ ଯେ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି କେଉଁଠି ପାନୀୟ ଜଳ ପ୍ରକଳ୍ପ ଅଚଳ ତ କେଉଁଠି ନଳକୂପ ଅଚଳ। ଆଗକୁ ପିଇବା ପାଣି ପାଇଁ ସମସ୍ୟା ଭୟଙ୍କର ହେବ ବୋଲି ଆକଳନ କରିଛନ୍ତି ବୌଦ୍ଧର ବାସିନ୍ଦା। ବିଦ୍ୟୁତ ମରାମତି ନାଁରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଯୋଗୁଁ ଲୋକେ ଆହୁରି ହନ୍ତସନ୍ତ ହେଉଛନ୍ତି। ସମାନ ସ୍ଥିତି ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ଆକାଶରୁ ସତେ ଯେପରି ନିଆଁ ବର୍ଷା ହୋଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଯାଏ ଜାତୀୟ ରାଜପଥଠାରୁ ଆରମ୍ଭ କରି ରାଜ୍ୟ ରାଜପଥ ସବୁ କିଛି ଶୂନଶାନ। ଦୋକାନ ବଜାର ସବୁ ବନ୍ଦ ରହୁଛି। ଖରା ପାଇଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି।
ଯେଉଁଭଳି ହିସାବରେ ଖରା ହେଲାଣି ଆମ ବୌଦ୍ଧରେ, ସେଇମିତିଆ ରହିଛି, ଆହୁରି 4 ମାସ କାଳ ଗରମ ରହିଛି। ଏମିତିଆ ତ ଅକ୍ଟୋବର ପର୍ଯ୍ୟନ୍ତ ବୌଦ୍ଧରେ ଗରମ କମିବାର ନାଁ ନେଉନାହିଁ, କିନ୍ତୁ ଏ ବର୍ଷର ଯୋଉ ଭଳିଆ ପରିସ୍ଥିତି ଜଣାପଡୁଛି, ମାନେ ପରିସ୍ଥିତି ଅତି ଭୟଙ୍କର ହବ ଭଳିଆ ଲାଗୁଛି। ଆଉ ସନ୍ଧ୍ୟା ସମୟରେ ମଧ୍ୟ ଥଣ୍ଡା ହେବାର ନାଁ ନାହିଁ। ସନ୍ଧ୍ୟାରେ ବି ଗୁଳୁଗୁଳିର ପରିମାଣ ଅଧିକା ରହୁଛି।
ମାର୍ଚ୍ଚ ମାସ ଏନ୍ତା ଖରା କେବେ ନାଇଁ ଦେଖି ଆଜ୍ଞା। ଆଉ ବହୁତ ଦିନ ସେ ବର୍ଷା ଛାଡ଼ି ଦେଇଛେ ଆଜ୍ଞା। ଥଣ୍ଡା ହଉଥିଲା, ଏଛେନ୍ ତ ଖରା ଥି ଦୁଆରକେ ବାହାରି ନାଇଁ ହେବାର୍ ଆଜ୍ଞା। ପ୍ରତ୍ୟେକ ଛକରେ ପାଣି ସୁବିଧା ଅତି ଶୀଘ୍ର କରବାର୍ କଥା।
ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡିରେ ଅତ୍ୟଧିକ ଗରମ ଏବଂ ତାତି ରହିଥିବାରୁ ସିଭିୟର ହିଟ୍ ୱେଭ୍ ସହିତ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର ଏବଂ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ଅନୁଗୁଳ, ସୁନ୍ଦରଗଡ଼ରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭବ ହେବ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ିଦେଲେ 18ରୁ ପୁଣି ପାରଦ ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2ରୁ 3 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। 19ରୁ ରାଜ୍ୟରେ ଏକ ଟ୍ରଫ୍ ଲାଇନ୍ ହେବାର ସମ୍ଭାବନା ଥିବାରୁ ପାଗରେ ପରିବର୍ତ୍ତନ ହେବ। ଏହି ସମୟରେ ପାରଦ 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି।
17 तारीख की बात करें कल, तो झारसुगुड़ा, संबलपुर, कालाहांडी में जो है फेयरली वाइडस्प्रेड हीट वेव का डिस्ट्रीब्यूशन यानी बना है, यानी कि अनेक स्थानों पे हीट वेव हो सकती है और कुछ कुछ स्थानों पे सीवियर हीट वेव भी होने की संभावना है। और सुंदरगढ़, सोनपुर, बौद्ध, बोलांगीर में कुछ कुछ स्थानों में हीट वेव होने की संभावना है। मयूरभंज, क्योंझर, अनुगुल, ढेंकनाल, ये जो डिस्ट्रिक्ट है, वहाँ पर हमारे येलो वार्निंग दी गई है आइसोलेटेड हीट वेव के लिए।
ଟ୍ରାଫ୍ ଲାଇନ୍ ଆସୁଛି, ଯୋଉଟାକି ଉତ୍ତର ପଶ୍ଚିମ ଭାରତରୁ ପୂର୍ବ ଆଡ଼କୁ ଆସୁଛି, ତାର ପ୍ରଭାବରେ ଆପଣଙ୍କର 19 ତାରିଖରୁ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଅଧିକ ବର୍ଷା ଆପଣଙ୍କର ଦେଖୁଛି 20ରୁ 22 ଭିତରେ। ଆଉ 19 ତାରିଖରୁ ଟେମ୍ପରେଚର ଧୀରେ ଧୀରେ କମିବ। ଆଉ ଯଦିଓ ଆଜି କାଲି ଟେମ୍ପରେଚର ଟିକେ ଅଧିକା ରହିବ, କିନ୍ତୁ 18 ତାରିଖରେ ତା ଅପେକ୍ଷା, 16 ତାରିଖ 17 ତାରିଖ ଅପେକ୍ଷା କମ୍ ଟିକେ ରହିବ। 19 ତାରିଖ ବି ତା ଅପେକ୍ଷା ଟିକେ କମ୍ ରହିବ। 20 ତାରିଖରେ ଗୋଟେ ଦୁଇଟା ଜାଗାରେ ହେଇପାରେ 40 ଡିଗ୍ରୀ, କିନ୍ତୁ ଅଧିକାଂଶ ଜାଗାରେ 40 ଡିଗ୍ରୀରୁ କମ୍ ରହିବ।
ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅସ୍ତବ୍ୟସ୍ତ କରିଲାଣି। ଆଗକୁ ପୁରା ଗ୍ରୀଷ୍ମ ଋତୁ ରହିଛି। ତେବେ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଦିନ ହିଟ୍ ୱେଭ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। Bureau report, news 7।